ରାଜ୍ୟର ପ୍ରଶାସନିକ ଅଳିନ୍ଦରେ ଆଦୌ ରୁଚି ରଖୁନଥିବା ଲୋକମାନେ ବି ଗଲା କିଛି ଦିନ ଭିତରେ ଆଇଏଏସ୍ ଅଧିକାରୀ ଅରବିନ୍ଦ ପାଢ଼ୀଙ୍କୁ ଭଲ ଭାବରେ ଚିହ୍ନି ସାରିଥିବେ। ତାଙ୍କୁ କୃଷି ସଚିବ ଭାବରେ ନୁହେଁ, ବରଂ 1200 ଶତାବ୍ଦୀରେ ନିର୍ମିତ ହୋଇଥିବା ଓଡ଼ିଆ ସଂସ୍କୃତିର ପ୍ରାଣ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଭାବରେ। କାରଣ ଗଲା ଏକ ବର୍ଷ ହେଲା ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ବିଶୃଙ୍ଖଳାର ପ୍ରତିଟି ଅଧ୍ୟାୟରେ ନିଜକୁ ଉତ୍ତରଦାୟୀ କରିବା ପରିବର୍ତ୍ତେ ଅନ୍ୟ ଉପରେ ଦୋଷ ଲଦିବାରେ ମାହିର ହୋଇଛନ୍ତି। ଏହି ବିଶୃଙ୍ଖଳାରୁ ଯେମିତି ନିଜକୁ ବାହାର କରିବାରେ ସେ ସକ୍ଷମ ହୋଇଛନ୍ତି, ତାହା ପୂର୍ବରୁ କେହି କେବେ କରିପାରିନଥିଲେ କି ଆଗକୁ କିଏ କରିପାରିବେ ତାହା ଆକଳନ କରାଯାଇନପାରେ। ତାଙ୍କ ଦ୍ୱାରା ଘଟଣା, ତଦନ୍ତ, ବୟାନକୁ ଏତେ ଚତୁର ଢଙ୍ଗରେ ଉପସ୍ଥାପନ କରାଯାଏ ଯେ କେହି କେବେ ତାଙ୍କ କଥାରୁ ବାହାରକୁ ଯିବାର ସମ୍ଭାବନା ନଥାଏ। ବିଶେଷ କରି ଗଣମାଧ୍ୟମରେ ସର୍ବଦା ସେ ହେଡ଼ଲାଇନ୍ ପାଲଟନ୍ତି। ସେତେବେଳର କଳାପାହାଡ଼ ଶ୍ରୀମନ୍ଦିର ଭାଙ୍ଗିବାକୁ ଅପଚେଷ୍ଟା କରୁଥିଲା, କିନ୍ତୁ ଆଜିକାଲିର କଳାପାହାଡ଼ ରୂପୀ ଆଇଏଏସ୍ ଅଫିସରମାନେ ଶ୍ରୀମନ୍ଦିର ପରମ୍ପରାକୁ ଭାଙ୍ଗି ନୂତନ ପରମ୍ପରା ସୃଷ୍ଟି କରିବାରେ ସକ୍ଷମ ହେଉଛନ୍ତି। ତେଣୁ ଆଜି ଏହି ପ୍ରସଙ୍ଗକୁ ଆମେ ପଲିଟିକାଲ ଭାଗବତରେ ଉପସ୍ଥାପନ କରୁଛୁ, ଏ ଯୁଗର କଳା ପାହାଡ଼। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। 1996 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ହେଉଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ବିଦେଶରେ ଉଚ୍ଚଶିକ୍ଷା ଲାଭ କରିଛନ୍ତି ଆଉ କେନ୍ଦ୍ରୀୟ ଡେପୁଟେସନରେ ଦୀର୍ଘ ଦିନ ଧରି ରହିବା ପରେ ଏବେ ରାଜ୍ୟକୁ ଫେରିଛନ୍ତି। ସେ କୃଷି ବିଭାଗର ପ୍ରମୁଖ ଶାସନ ସଚିବ। ଏହା ସହିତ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ମଧ୍ୟ। କୃଷି ଶିକ୍ଷାରେ ପିଏଚଡି ହାସଲ କରିଥିବା ଏହି ଅଧିକାରୀ କିନ୍ତୁ ଏ ବିଭାଗରେ ଯେତିକି ପରିଚିତ ନୁହନ୍ତି, ଶ୍ରୀମନ୍ଦିର ପରିଚାଳନାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଛନ୍ତି। ପୁଣି ଏହା ଯେ ତାଙ୍କର ପ୍ରଥମ ଦାୟିତ୍ୱ ତାହା ନୁହେଁ। କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ ତାଙ୍କୁ 2012ରୁ 2014 ଯାଏ ଶ୍ରୀମନ୍ଦିର ପ୍ରଶାସନର ଦାୟିତ୍ୱ ମିଳିଥିଲା। ଏହି ସମୟରେ ସେ ଅନେକ ପରିଚିତି ହାସଲ କରିଥିଲେ। ଶ୍ରୀମନ୍ଦିରରେ ସଂସ୍କାର ଆଣୁଛନ୍ତି ବୋଲି ପ୍ରଚାର ହୋଇଥିଲା। ଯେଉଁ ରଥ ଉପରେ ଦିନେ ଭକ୍ତ ଓ ଭଗବାନଙ୍କର ମିଳନ ହେଉଥିଲା, ତାହାକୁ ସେ ରଦ୍ଦ କରିଥିଲେ। ଏହା ଆମର ପୁରାଣ ଏବଂ ଶାସ୍ତ୍ର ସମ୍ମତ ବୋଲି କୁହାଗଲା। ଆଉ ଏଥିରେ କିଏ ଲାଭବାନ ହୋଇଥିଲେ ଆପଣମାନେ ଜାଣନ୍ତି କି? ଏଥିରେ ଲାଭବାନ ହୋଇଥିଲେ କେବଳ ଦଇତାପତି ସେବାୟତ କୂଳ। କାରଣ ଭକ୍ତ ରଥ ଉପରକୁ ଗଲେ ତାଙ୍କର ଆୟ ହୋଇଥାଏ। ଏଣୁ ଭକ୍ତମାନେ ରଥ ଉପରକୁ ନ ଆସିଲେ ଦଇତାପତିମାନଙ୍କର କ୍ଷତି ହେବ ବୋଲି ଯୁକ୍ତି ବାଢ଼ିବାରୁ ତାଙ୍କୁ ରାଜକୋଷରୁ ଅଧିକ ପୁରସ୍କାର ବା କ୍ଷତି ଭରଣା ଦେବାର ବ୍ୟବସ୍ଥା ହୋଇଥିଲା। ଅର୍ଥାତ ଭକ୍ତଙ୍କୁ ନିୟନ୍ତ୍ରଣ କରିବା ବଦଳରେ ଦଇତାଙ୍କ ବିଶୃଙ୍ଖଳାକୁ ପଇସା ଦେଇ ଶୃଙ୍ଖଳାରେ ପରିଣତ କରିଥିଲେ ଅରବିନ୍ଦ ପାଢ଼ୀ। ଆଜି ବି ସେ ପରମ୍ପରା ଜାରି ରହିଛି। ନିକଟରେ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ପଶ୍ଚିମବଙ୍ଗର ଦୀଘାଠାରେ ଶ୍ରୀଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ନଦେବାକୁ ପୁରୀ ଶ୍ରୀମନ୍ଦିରର ସେବାୟତମାନଙ୍କୁ ବାରଣ କରାଯାଇଥିଲା। ଏହି ବାରଣକୁ ନ ମାନି ବଳଭଦ୍ରଙ୍କ ମୁଖ୍ୟ ବାଡ଼ଗ୍ରାହୀ ରାମକୃଷ୍ଣ ଦାସ ମହାପାତ୍ର ଦୀଘା ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ। କେବଳ ଯୋଗ ଦେଇନଥିଲେ, ନବକଳେବର ସମୟର ଦାରୁ କାଠରେ ଚତୁର୍ଦ୍ଧା ମୂର୍ତ୍ତି ନିର୍ମାଣ କରି ଆଣିଥିବା ବେଙ୍ଗଲୀ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ। ଏହି ଘଟଣାକୁ ନେଇ ବିରୋଧ ହେବାରୁ ଶ୍ରୀମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀ ଆଇନ ମନ୍ତ୍ରୀଙ୍କ ମୁହଁରେ ଅସତ୍ୟ କୁହାଇ ତାଙ୍କୁ ବଦନାମ କରିଛନ୍ତି। ଏପରି ଢଙ୍ଗରେ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ ସେବାରୁ ନିଲମ୍ବିତ କଲେ ଯେ ତାଙ୍କର କିଛି କ୍ଷତି ହେଲା ନାହିଁ, ବରଂ ସରକାର ଏହି ପ୍ରକରଣରେ ନିନ୍ଦିତ ହେଲେ। ଅଭିଯୋଗ ଅନୁସାରେ ଗୋଷ୍ଠୀ ବିବାଦ କରି ସେବାୟତଙ୍କ ଅସନ୍ତୋଷକୁ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିବା ଅରବିନ୍ଦ ପାଢ଼ୀଙ୍କୁ ନବକଳେବର ସମୟରେ ହଠାତ୍ ବଦଳି କରାଯାଇଥିଲା। ତାଙ୍କ ସ୍ଥାନରେ ଏକଦା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିବା ସୁରେଶ ମହାପାତ୍ରଙ୍କୁ ପୁଣି ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତ କରାଯାଇଥିଲା। ଏହି ଘଟଣା ପରେ ଅରବିନ୍ଦ ପାଢ଼ୀ କେନ୍ଦ୍ରୀୟ ଡେପୁଟେସନକୁ ଯାଇଥିଲେ। ଡେପୁଟେସନ ସାରି ରାଜ୍ୟକୁ ଫେରିବା ବେଳକୁ ରାଜ୍ୟରେ ଅନେକ ପରିବର୍ତ୍ତନ ମୁଣ୍ଡ ଟେକୁଥାଏ। ରାଜ୍ୟରେ ସରକାର ପରିବର୍ତ୍ତନ ହେବା ସହିତ ନୂଆ ସରକାରରେ ନିଜକୁ ପ୍ରତିଷ୍ଠା କରିବା ପାଇଁ ବାବୁ ଜୋରଦାର ଲବି କରି ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଧ୍ୟାନ ଆକର୍ଷଣ କରିବାରେ ସକ୍ଷମ ହୋଇଥିଲେ। ଆଉ ଯେମିତି ବଡ଼ଦାଣ୍ଡରେ ରଥଯାତ୍ରା ସେବା କରୁଥିବା ବେଳେ ତାଙ୍କୁ 2014ରେ ବଦଳି କରାଯାଇଥିଲା, ସେମିତି 2024ରେ ତାଙ୍କୁ ରଥଯାତ୍ରା ଦାୟିତ୍ୱ ଅର୍ପଣ କରାଯାଇଥିଲା। ହେଲେ ନିଜର ପବ୍ଲିସିଟି ପାଇଁ ଅରବିନ୍ଦ ପାଢ଼ୀ ଏହାକୁ ବ୍ୟବହାର କରିଥିବା କୁହାଯାଏ। ଏପରିକି ବିଭାଗୀୟ ମନ୍ତ୍ରୀଙ୍କୁ ମଧ୍ୟ ସେ ଏଥିନେଇ ପାଠ ପଢ଼ାଇବାକୁ ସଙ୍କୁଚିତ ହୋଇନାହାନ୍ତି। ମନ୍ତ୍ରୀଙ୍କ ବୟାନକୁ ମିଛ ବୋଲି ପ୍ରମାଣିତ କରିବାରେ ତାଙ୍କର ଭୂମିକା ରହିଥିବା ଅଭିଯୋଗ ହୁଏ। ବଡ଼ ବଡ଼ ଶୃଙ୍ଖଳା ନିୟମ ସେ ମନ୍ତ୍ରୀଙ୍କ ମାଧ୍ୟମରେ ଘୋଷଣା କରାଇଥିଲେ ମଧ୍ୟ ତାହା ଏପର୍ଯ୍ୟନ୍ତ ଲାଗୁ ହୋଇପାରିନାହିଁ। ଏଥିରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଅନ୍ୟତମ। ଶ୍ରୀମନ୍ଦିର ଭିତରେ ଧାଡ଼ି ଦର୍ଶନ ପରମ୍ପରାକୁ ପ୍ରୟୋଗ କରିବା ଲାଗି ଉଦ୍ୟମ କରି ଏଯାଏ ବିଫଳ ରହିଛି ଶ୍ରୀମନ୍ଦିର ପ୍ରଶାସନ। ଅନେକ ଦିନ ହେଲା ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା ବୋର୍ଡ଼ ଭାଙ୍ଗିଥିଲେ ମଧ୍ୟ ତାହାର ପୁନର୍ଗଠନ ହୋଇପାରୁନାହିଁ। ରତ୍ନଭଣ୍ଡାର ମାମଲାରେ ସରକାର ଟ୍ରୋଲ ହେବା ପଛରେ ଶ୍ରୀମନ୍ଦିର ପ୍ରଶାସନର ବିଫଳତା ଦାୟୀ ବୋଲି କୁହାଯାଉଛି। କ୍ଷମତାକୁ ଆସିବା ପରେ ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ଏବଂ ଗଣତି ମଣତି ଲାଗି ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ଷେରୁ ଅଧିକ ସମୟ ବିତିଥିଲେ ବି ରତ୍ନଭଣ୍ଡାରରେ କେତେ ରତ୍ନ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ରତ୍ନଭଣ୍ଡାରରୁ ରତ୍ନ ଚୋରି ହୋଇଥିବା ନେଇ ଅଭିଯୋଗ ଆସିଥିଲା। ହେଲେ ଅହେତୁକ ବିଳମ୍ବ ଏହାକୁ ଲୋକଙ୍କ ମନରୁ ଭୁଲାଇ ଦେବାକୁ ସକ୍ଷମ ହୋଇଛି। ଗୋଟିଏ ରଥଯାତ୍ରା ଯାଇ ଆଉ ଗୋଟିଏ ରଥଯାତ୍ରା ବି ଶେଷ ହୋଇଗଲାଣି, କିନ୍ତୁ ରତ୍ନଭଣ୍ଡାରକୁ ରତ୍ନ ଫେରି ପାରିବାର ମୁସ୍କିଲ ହୋଇଛି। ଶ୍ରୀମନ୍ଦିରକୁ ପାଣ୍ଠି ଆସୁନାହିଁ ତାହା ନୁହେଁ, କିନ୍ତୁ ପାଣ୍ଠି କେବଳ କିଛି ନିର୍ଦ୍ଦିଷ୍ଟ ସେବାୟତଙ୍କୁ ତୁଷ୍ଟ କରିବା ଲାଗି ହିଁ ବ୍ୟବହାର କରାଯାଉଥିବା ଅଭିଯୋଗ ହେଉଛି। ପୁଣି ବିପତ୍ତିରେ ସମ୍ପତ୍ତି ଖୋଜିବା ନ୍ୟାୟରେ ଅରବିନ୍ଦ ପାଢ଼ୀ ପ୍ରତିଟି ଅବ୍ୟବସ୍ଥାରେ ନିଜର ସୁବିଧା ଖୋଜିବାରେ ବ୍ୟସ୍ତ ରହୁଥିବା ଅଭିଯୋଗ ହୁଏ। ନିକଟ ଅତୀତରେ ଶ୍ରୀମନ୍ଦିର ରଥଯାତ୍ରା ପରିଚାଳନାରେ ଅନେକ ବିଭ୍ରାଟ ହୋଇ 3 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଛି। ଏହି ସମୟରେ ଜିଲ୍ଲାପାଳ, ଏସ୍ପିଙ୍କୁ ସରକାର ବଦଳି କରିଛନ୍ତି, କିନ୍ତୁ ମୁଖ୍ୟ ପ୍ରଶାସକଙ୍କ ଉପରେ ଆଞ୍ଚ ଆସିପାରିନାହିଁ। ଅର୍ଥାତ୍ ସେ ଏମିତି ସାଞ୍ଜୁ ପିନ୍ଧିଛନ୍ତି ଯେ ତାହା ସବୁ ପ୍ରକାରର ବିଭ୍ରାଟକୁ ତାଙ୍କ ପାଖରେ ପ୍ରବେଶ କରିବାକୁ ଦେଉନାହିଁ। ଫଳରେ ରଥ ପରିଚାଳନାରେ ବିଳମ୍ବ ହେଉ କି ରଥ ଦାଣ୍ଡରେ ଦଳଚକଟା, ସବୁକିଛି ସତ୍ତ୍ୱେ ତାଙ୍କ ଧୋବ ଫରଫର ପୋଷାକରେ ଦାଗ ଲାଗିପାରିନାହିଁ। ଏହାକୁ ତାଙ୍କ ବିଚକ୍ଷଣତା ଛଡ଼ା ଆଉ କ'ଣ କୁହାଯାଇପାରେ? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ରଖିବେ। ରହୁଛି, ନମସ୍କାର।